ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ଚାଷ ଅଛି ଯାହାର କି ଆନନ୍ଦ ତାହାର କହିବାର ଅଛି ଯେ କି ଆମ ସରକାର ଯେଉଁ ମୋଦି ସରକାର ଅଛନ୍ତି, ତ ପ୍ରତ୍ୟେକ ଚାଷୀ ଭାଇଙ୍କ ପାଇଁ ନୂଆ ପରେ ନୂଆ ଯୋଜନା ଆଣୁଛନ୍ତି। ଯେମିତି ଦେଖା ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ସେଇଭଳିଆ ଗୋଟେ ଯୋଜନା ଆପଣମାନଙ୍କୁ ଆଜି ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନା 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଯେ ଏହା ମଧ୍ୟ ଘୋଷଣା ମଧ୍ୟ ୟା ପୂର୍ବରୁ ମଧ୍ୟ 19 ଯେଉଁ କିସ୍ତି ଆପଣ ପାଇଥିଲେ, କିନ୍ତୁ 20ର କିସ୍ତି ସେମିତି କିଛି ଅପଡ଼େଟ୍ ଆସିନାହିଁ। ଯେ କି ଅପଡ଼େଟ୍ ଆସିଲେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଆଜିର ଯେଉଁ ଅପଡ଼େଟ୍ଟି ଆସିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କି ପିଏମ୍ କିଷାନ ଯୋଜନାର ଯେଉଁ ଆପଣଙ୍କୁ ଫ୍ୟାସିଲିଟି ରହିଛି ବା ଆପଣଙ୍କୁ କେମିତି ଆପଣ ତା'ର ଲାଭ ପାଇପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏବେ ଅପଡ଼େଟ୍ କରିବା ପାଇଁ ଯାଉଛି ଯେ କି ପିଏମ୍ ଯୋଜନାର ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ କେମିତି ଆପଣ ତାକୁ ପାଇପାରିବେ। ତ ତୃତୀୟତଃ, ଦ୍ୱିତୀୟତଃ ରହିବା କ'ଣ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ, କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନା ଲକ୍ଷ୍ୟ ହେଉଛି ଚାଷୀମାନଙ୍କ କ୍ଷୁଦ୍ର କୃଷି ଆବଶ୍ୟକତା, ଯେଉଁ କହୁଛି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବା ପାଇଁ ସେମାନଙ୍କ ଆୟକୁ ସ୍ଥିରତା ପ୍ରଦାନ କରିଥାଏ। ଯୋଜନାର ଅଧୀନରେ ପ୍ରତ୍ୟେକ କିସ୍ତିରେ ହେଉଛି କେତେ ଆପଣଙ୍କୁ ମିଳିବ? 2000 ଟଙ୍କା। ତ ଆପଣଙ୍କୁ ଯେଉଁ ସରକାର ଦେଉଛନ୍ତି, କେଉଁ କେଉଁ କାମ ପାଇଁ ଦେଉଛନ୍ତି? ଆପଣଙ୍କ ବିହନ ଯେଉଁ ଆପଣ ବୁଣେଇବେ ବା ଆପଣ ସାର ପ୍ରୟୋଗ କରିବେ ବା ଜଳସେଚନ ପାଇଁର ଯେଉଁ ଟଙ୍କାର ଆବଶ୍ୟକତା ହୋଇଥାଏ, ସେଥିପାଇଁ ସରକାର ଆପଣଙ୍କୁ କେତେ ଦେଉଛନ୍ତି? 2000 ଟଙ୍କା ପ୍ରତ୍ୟେକ କିସ୍ତିରେ ଆପଣଙ୍କୁ ଦେଉଛନ୍ତି, ଯେ କି ଆପଣ ଚାଷ ଭଲ ଭାବରେ କେମିତି ହେଇପାରିବ ତା ମଧ୍ୟ ସରକାର ତତ୍ତ୍ୱାବଧାନ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି। ତ ତୃତୀୟ ପର୍ଯ୍ୟାୟରେ ଦେଖିବା ଦରକାର ଏମିତି ଯୋଜନାର ଲାଭ କିଏ ପାଇପାରିବେ? ଏହି ଯୋଜନାରେ ଲାଭ କେବଳ ସେଇ ଚାଷୀମାନଙ୍କ ଉପଲବ୍ଧ ଯାହାଙ୍କ ନାମରେ ଚାଷ ଜମି ପଞ୍ଜୀକୃତ, କିନ୍ତୁ କିଛି ଶ୍ରେଣୀ ଏଥିରୁ ବାଦ ଦିଆଯାଇଛି। ସଂସ୍ଥାଗତ ଜମି ମାଲିକ ଯଦି କୌଣସି ଟ୍ରଷ୍ଟ କିମ୍ବା ଆନୁଷ୍ଠାନିକ ନାମରେ ଏହା ଏବେ କୌଣସି ଯୋଗ୍ୟ ନାହିଁ। ସରକାରୀ କର୍ମଚାରୀ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ। ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କ ନାମରେ ହିଁ କେବଳ ଜମି ଅଛି, ଆପଣମାନଙ୍କର ଯଦି ନାମରେ ହିଁ ଜମି ଅଛି, କେବଳ ଆପଣ ହିଁ ଯୋଗ୍ୟ ବିବେଚିତ ହୋଇପାରିବେ। ସେ ଟଙ୍କା 2000 ଟଙ୍କା ଆପଣ ପାଇପାରିବେ। ଯଦି ଆପଣ ଭାଗ ଚାଷୀ ଆକାର ଆପଣ ଯେଉଁ କରୁଛନ୍ତି, ସେ ଟଙ୍କା ମଧ୍ୟ ଆପଣ ପାଇପାରିବେ ନାହିଁ ବି ସରକାର କରୁଛନ୍ତି। ତା ପୂର୍ବରୁ ଦେଖିବା ଦରକାର, ଆପଣ ଯେଉଁ କୃଷକ ପୋର୍ଟାଲ ରହିଛି, ଆପଣ ସେଥିରେ ମଧ୍ୟ ଆପଣଙ୍କ ନାମଟି ରେଜିଷ୍ଟ୍ରେସନ କରିନିଅନ୍ତୁ। ଯେଉଁ ୱେବସାଇଟ୍ ମାଧ୍ୟମରେ ରହିଛି, ଆପଣ ରେଜିଷ୍ଟ୍ରେସନ କରିସାରିବା ପରେ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କାର ଆପଣ ଲାଭ ଉଠାଇ ପାରିବେ। ତ ଦ୍ୱିତୀୟତଃ ଦରକାର ଦେଖା ଫାର୍ମାର ରେଜିଷ୍ଟ୍ରେସନ ମଧ୍ୟ ରହିଛି, ଯେଉଁଟା ଆମେ କହୁଛେ ଫାର୍ମାର ରେଜିଷ୍ଟ୍ରେସନ। ଫାର୍ମାର ରେଜିଷ୍ଟ୍ରେସନ କଲା ପରେ ହିଁ ଆପଣ ସେ ଟଙ୍କା ଆପଣ ପାଇପାରିବେ। ଚତୁର୍ଥ ପର୍ଯ୍ୟାୟ କ'ଣ ଦେଖିବା? ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟସ୍ ଏବଂ ଓକିଲମାନଙ୍କୁ ଏହି ଯୋଜନାରେ ପରିସର ଦାବି ଦିଆଯାଇଛି। ଆୟକର ଦେଉଥିବା ଚାଷୀ, ଯେଉଁମାନେ ପୂର୍ବ ମୂଲ୍ୟାୟନ ବର୍ଷରେ ଆୟକର ଦେଉଛନ୍ତି, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କ କୌଣସି ଟ୍ୟାକ୍ସ ଭରଣ କରୁଛନ୍ତି, ଆପଣ ଚାଷ ଅଧିକ ରହୁଛି, ଆପଣ କ'ଣ ସରକାରକୁ ଟ୍ୟାକ୍ସ ଆପଣ ଦେଉଛନ୍ତି, ତ ତାହେଲେ ଆପଣ ଲାଭ ସେଥିରେ ପାଇପାରିବେ ନାହିଁ। କାହିଁକିନା ସରକାର ସବୁବେଳେ କରୁଛନ୍ତି କ୍ଷୁଦ୍ର ଶିଳ୍ପକୁ ହିଁ, ଯେଉଁମାନେ ଘରେ କମ୍ ଟଙ୍କା ଇନକମ୍ କରୁଛନ୍ତି ସେମାନଙ୍କୁ ଦେବେ। ତ ଏଥିନେଇକି ଷ୍ଟାଟସ୍ କିପରି ଆପଣ ଯାଞ୍ଚ କରିବେ? ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆପଣ ଯାଆନ୍ତୁ ଏବଂ ଯେଉଁ ଫାର୍ମାର ଓ କର୍ଣ୍ଣର ଯେଉଁ ବିଭାଗ ରହିଛି, ଆପଣ ସେଥିରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟରେ ମଧ୍ୟ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଫାର୍ମାର ରେଜିଷ୍ଟ୍ରେସନ, ଆପଣଙ୍କ ଜିଲ୍ଲା ଦେବେ, ଆପଣଙ୍କ ବ୍ଲକ ଦେବେ, ଆପଣଙ୍କ ରାଜ୍ୟ ଦେବେ, ଆପଣଙ୍କ ଗ୍ରାମ ଦେବେ। ତାପରେ ହେଉଛି ଗେଟ୍ ରିପୋର୍ଟିଂ ଯେଉଁ ଉପରେ କ୍ଲିକ୍ କରିବେ ଆପଣ, ତାପରେ ସମ୍ପୂର୍ଣ୍ଣ ବିବରଣୀ ତା'ର ଆସିଯିବ। ତାପରେ କ'ଣ କରିବେ? ଗେଟ୍ ଦ ରିପୋର୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଏହାର ପୁରା ଆପଣଙ୍କ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣଙ୍କର ଯେଉଁ ଲିଷ୍ଟ ଥିବ, ଆପଣଙ୍କ ପିଏମ୍ କିଷାନ ଯୋଜନା ଲିଷ୍ଟ, ଆପଣ ଯୋଗ୍ୟ ବିବେଚିତ ଅଛନ୍ତି କି ନାହିଁ ଜାଣିପାରିବେ, ଆପଣ ଟଙ୍କା ପାଇପାରିବେ, ଡିଟେଲ୍ସ ବିବରଣୀ ସେଥିରେ ଆପଣଙ୍କୁ ମିଳିଯିବ। ତ ଦେଖିବା, ଏପର୍ଯ୍ୟନ୍ତ କିସ୍ତି 19ତମ କିସ୍ତି ଏବଂ 2024ରେ ମିଳିଥିଲା ଏବଂ 25ରେ ମଧ୍ୟ ବି ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କୁ କେତେ 9.8 କୋଟି ଚାଷୀଙ୍କୁ କ'ଣ ମିଳିଥିଲା, ଏଥିରେ ଲାଭ ମିଳିଥିଲା ସେଥିରେ, ଯାଇକି ସେ ଟଙ୍କା ଆପଣଙ୍କୁ ମିଳିପାରେ। 18ତମ କିସ୍ତି ବି ଆପଣ ପାଇପାରିଛନ୍ତି, ଆପଣ 17ତମ କିସ୍ତି ବି ଆପଣ ପାଇପାରିଛନ୍ତି। 2024ରେ ଆପଣ ତିନିଥର ଆପଣ ସେ କିସ୍ତି ଆପଣ ପାଇପାରିଛନ୍ତି, 18ତମ, 17ତମ ଏବଂ 19ତମ। ତ ଦ୍ୱିତୀୟ ଦେଖା 20 ଯେଉଁ ରହିଛି, ତାର ଆସିବାର ଆଗାମୀ ଡେଟ୍ ମଧ୍ୟ ମେନସନ୍ ହେଇଯାଇଛି ଯେ କି ଆପଣଙ୍କୁ 20ତମ କିସ୍ତି ଜୁନ୍ ମାସରେ ମିଳିବ ଆପଣମାନଙ୍କୁ। ଯଦି ଆପଣମାନେ ଜାଣିନାହାନ୍ତି ତ ନୋଟ୍ କରି ରଖନ୍ତୁ, ଜୁନ୍ ମାସରେ ଆପଣଙ୍କୁ ଯେଉଁ 20ତମ ଯେଉଁ କିସ୍ତିଟି ଆପଣଙ୍କୁ ମିଳିବ।
ଯେ କି ଆପଣ ବିବେଚିତ ଯଦି ପ୍ରକୃତ ଚାଷୀ ଜଣେ ହେଇଥିବେ, ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ ମଧ୍ୟ ଆପଣ ଯଦି କରିଥିବେ, ତ ତାହେଲେ ସେ ଟଙ୍କା ଆପଣ ପାଇପାରିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଯଦି ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନ୍ ନାହିଁ, ତ ଟଙ୍କାରୁ ଆପଣ ବଞ୍ଚିତ ହେବେ, ଆପଣଙ୍କୁ ସେ ଟଙ୍କା ଆପଣ ପାଇପାରିବେ ନାହିଁ। ତ କୃଷକ ପୋର୍ଟାଲକୁ ଆପଣ ଯାଇ ମଧ୍ୟ ଯାଞ୍ଚ ମଧ୍ୟ କରିପାରିବେ ଆପଣ ଟଙ୍କାର ଆପଣ ଯେଉଁ ଲିଷ୍ଟ ରହିଛି। ଯେମିତି ଆପଣମାନଙ୍କୁ ଏବେ କହିଛି, ଯେଉଁ ଆପଣଙ୍କର ଯଦି ଲିଷ୍ଟ ନଥିବ, କୌଣସି ପ୍ରକାର ଆପଣ ସେ ଟଙ୍କା ଆପଣ ପାଇପାରିବେ ନାହିଁ, କି ଆପଣ କ'ଣ ଯୋଗ୍ୟ ବିବେଚିତ ଚାଷୀ ବା ଫାର୍ମାରର ଆପଣ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ଚାଷୀ ବିବେଚିତ ଆପଣ ହେଇପାରିବେ ନାହିଁ। ତ ଏଇଭଳି ଭାବେ ପୋର୍ଟାଲ ଆପଣ ଚେକ୍ କରିପାରିବେ ଏଇସବୁ ବେନିଫିସିଆରୀରେ।